ଛତ୍ରପୁରର ବ୍ୟାଘ୍ରଦେବୀ ମନ୍ଦିର ପ୍ରାଙ୍ଗଣରେ ଛତ୍ରପୁର ଫଟୋଗ୍ରାଫର ଆସୋସିଏସନର ଏକ ବୈଠକ ସଭାପତି କୃଷ୍ଣଚନ୍ଦ୍ର ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନୂତନ ସଭ୍ୟ ଭାବେ ଛତ୍ରପୁର ଏବଂ ଆଖପାଖ ଅଞ୍ଚଳର ବହୁ ଫଟୋ ଷ୍ଟୁଡିଓ ମାଲିକମାନେ ଆସୋସିଏସନରେ ସାମିଲ ହୋଇଥିଲେ। ଏହି ବୈଠକରେ ପ୍ରଥମେ କୋଭିଡ ଆକ୍ରାନ୍ତରେ ମୃତ୍ୟୁବରଣ କରିଥିବା ସୁନ୍ଦରମ ଷ୍ଟୁଡିଓର ମାଲିକଙ୍କ ବିୟୋଗରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ପରେ ଏଥିରେ ସମସ୍ତ ସଭ୍ୟ ଆସୋସିଏସନର ନିୟମ ମାନିବା ପାଇଁ ସଭାପତି ଶ୍ରୀ ସାହୁ ସଭ୍ୟମାନଙ୍କୁ ଅନୁରୋଧ କରିଥିଲେ। ଗତକାଲି ଏହି କାର୍ଯ୍ୟକ୍ରମ ଛତ୍ରପୁର ଫଟୋଗ୍ରାଫର ଆସୋସିଏସନର ନୂତନ କର୍ମକର୍ତ୍ତା ଚୟନ ପାଇଁ କରାଯାଇଥିଲା। ସଭାପତି ଭାବେ କୃଷ୍ଣଚନ୍ଦ୍ର ସାହୁ, ସମ୍ପାଦକ ଭାବେ ଦିଲୀପ କୁମାର ସାମଲ, ଉପସଭାପତି ଭାବେ ପି ଲଳିତ କୁମାର, ଉପଦେଷ୍ଟା ଭାବେ କାମାକ୍ଷୀ ପ୍ରସାଦ ପଣ୍ଡା, ଲୋକନାଥ ମହାରଣା ଓ ପ୍ରଶାନ୍ତ କୁମାର ମହାରଣା, କୋଷାଧ୍ୟକ୍ଷ ଭାବେ ସି ହରଗୋପାଳ ରାଓ, ଯୁଗ୍ମ ସମ୍ପାଦକ ଭାବେ ବିକ୍ରମ ବେହେରା ଓ ସହ କୋଷାଧ୍ୟକ୍ଷ ଭାବେ ଗିରୀଶ ମୋହନ ରାଓଙ୍କୁ ସର୍ବସମ୍ମତିକ୍ରମେ ଚୟନ କରାଯାଇଛି। ଗତକାଲି ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସୁଜୟ ସୁପ୍ରକାଶ ଧଳ, ସନ୍ତୋଷ କୁମାର ସାହୁ, ଅଶୋକ କୁମାର ରଥ, ପି ମୁରଲୀ ମୋହନ, ପି ଗୁରେଇଆ ପାତ୍ର, ଉମାକାନ୍ତ ବେହେରା, ଯୋଗେଶ୍ୱର ସେଠୀଙ୍କ ସମେତ ବହୁ ଫଟୋ ଷ୍ଟୁଡିଓର ମାଲିକମାନେ ଉପସ୍ଥିତ ଥିଲେ।
ଟ୍ରଷ୍ଟ ଅନୁସାରେ ସମସ୍ତଙ୍କ ସମାଜସେବା କାମ କରାଯିବା ସହ ଶୃଙ୍ଖଳାରେ ସମସ୍ତେ କାମ କରିବେ। ଆଉ ଯେଉଁମାନଙ୍କର ଯେଉଁ ଆପତ୍ତି ଅଭିଯୋଗ ଆସୁଛି, ସେ ସଭାପତି ସମ୍ପାଦକକୁ ଜଣାଇଲା ପରେ ସେମାନେ ଆଗାମୀ ବୈଠକରେ ସେଇ କାର୍ଯ୍ୟକ୍ରମ ଯାକ ଆଲୋଚନା କରାଯିବ ବୋଲି ମୁଁ ଆଶା କରୁଛି।
ଛତ୍ରପୁରରୁ ମିଥୁନ ବାରିକଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।